ଆଂଶିକ ନା ସମ୍ପୂର୍ଣ୍ଣ ଅନଲକ୍? ଆସନ୍ତାକାଲି ଆସିପାରେ ନୂଆ ଗାଇଡଲାଇନ୍। ଚାରିଆଡୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ଦାବି, ଅଭାବୀଙ୍କ ଦୁଃଖ ବୁଝନ୍ତୁ ସରକାର। ରାଜଧାନୀରେ 90% ଟିକାକରଣ ସରିଥିବାରୁ କଟକଣା କୋହଳ ଦାବି। ପଞ୍ଚାୟତ ନିର୍ବାଚନ ପାଇଁ ଭିତିରିଆ ଚାଲିଛି ପ୍ରସ୍ତୁତି। ସୀମା ପୁନର୍ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ଉପରେ ପଞ୍ଚାୟତିରାଜ ବିଭାଗ ନେଉଛି ପଦକ୍ଷେପ। ନେତା ମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନାରୁ ମିଳୁଛି ସଂକେତ। ବ୍ରାଉନସୁଗାର ଜାଲରେ ଛନ୍ଦି ହୋଇଗଲାଣି ଭୁବନେଶ୍ୱର। 35 ଲକ୍ଷ ଟଙ୍କା ନଗଦ ଓ 55 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲା କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଆଣି ରାଜଧାନୀରେ ଚାଲିଥିଲା ବିଷର ବିକ୍ରି। 3 ଗିରଫ, ଜଣେ ଫେରାର। ତେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବାମ ଦଳର ଓଡ଼ିଶା ବନ୍ଦ ପ୍ରତିବାଦକୁ ସମର୍ଥନ କରୁଛି କଂଗ୍ରେସ। ଆଜି ସାଇକେଲ ରାଲି ଜରିଆରେ କଂଗ୍ରେସ କଲା ତେଲ ଦର ବୃଦ୍ଧିର ପ୍ରତିବାଦ। ସେପଟେ ବିଜୁଳି ଦର ବୃଦ୍ଧି ଏବଂ ଅଘୋଷିତ ବିଜୁଳି କାଟକୁ ବିରୋଧ କରି ବିଜେପିର ବିକ୍ଷୋଭ। ମୋ ସାଇକେଲ ଏବେ କବାଡ଼ିବାଲାର ସାଇକେଲ। କୋଟି କୋଟି ଖର୍ଚ୍ଚରେ ଆରମ୍ଭ ହୋଇଥିବା ଯୋଜନାର ଅଭାବନୀୟ ଅନ୍ତ। ସ୍ମାର୍ଟ ସିଟିରେ ସ୍ମାର୍ଟ ନିଷ୍ପତ୍ତି ନେଉଥିବା ବାବୁ କ'ଣ ବୁଝିପାରୁନାହାନ୍ତି ବାସ୍ତବତା? ଅବ୍ୟବସ୍ଥା ପାଇଁ କିଏ ହେବ ଉତ୍ତରଦାୟୀ? କଲେଜର ଋଣ ଶୁଝିଲେ ଡାକ୍ତରାଣୀ। ସମ୍ବଲପୁର ଜିଏମ୍ କଲେଜ ଟ୍ରଷ୍ଟରୁ ଷ୍ଟାଇପେଣ୍ଡ ପାଇ କଟକ ମେଡିକାଲରେ ଡାକ୍ତରୀ ପଢ଼ିଥିଲେ ନାରାୟଣୀ ପଣ୍ଡା। ପ୍ରାୟ 60 ବର୍ଷ ପରେ କଲେଜ ଟ୍ରଷ୍ଟ ପାଣ୍ଠିକୁ ଦେଲେ 30 ଲକ୍ଷ ଟଙ୍କା। ସଫଳତା ପଛର ସଂଘର୍ଷମୟ କାହାଣୀ। ଆଜି ଜିଲ୍ଲାପାଳ ଭାବେ ବଡ଼ ନିଷ୍ପତ୍ତି ନେଉଥିବା ବିଜୟ କୁଲାଙ୍ଗେ କହିଲେ ନିଜ ଅତୀତର ଅନ୍ଧାରୀ ଦିଗ। ଅର୍ଥାଭାବରୁ ହୋଇପାରିନଥିଲେ ଡାକ୍ତର, କାନ୍ଦିଥିଲେ ସାରା ରାତି।